ଅଚଳ ହୋଇଯାଇଛି ଡବଲ ଇଞ୍ଜିନ୍‌ର ଡବଲ୍ ଡେକର ବସ୍। ଗଲା 5 ଦିନ ହେଲା ରାଜ୍ୟ ସରକାରଙ୍କ ଗେରୁଆ ଡବଲ୍ ଡେକର ବସ୍ ଗ୍ୟାରେଜରେ ହାୱା ଖାଉଛି। ସର୍ଟ ସର୍କିଟ୍ କାରଣରୁ ବସ୍ର କିଛି ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ପୋଡ଼ିଯାଇଥିବା ଜଣାପଡ଼ିଛି। ଫଳରେ ବସ୍ଟି ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ବସ୍ ଅଚଳ ହୋଇଥିଲେ ମଧ୍ୟ ସୌଭାଗ୍ୟବଶତଃ କାହାରି କୌଣସି କ୍ଷତି ହୋଇନାହିଁ। ଫଳରେ ରାଜ୍ୟ ସରକାରଙ୍କ ଡବଲ୍ ଡେକର ବସ୍ ଚଳାଚଳ ବହୁ ଆଡମ୍ବର ଲଘୁ ପ୍ରକ୍ରିୟାରେ ପରିଣତ ହୋଇଛି। ଖବର ଅନୁଯାୟୀ ଅଚଳ ବସ୍କୁ ମରାମତି ପାଇଁ ପାହାଳସ୍ଥିତ ଅଶୋକ ଲେଲ୍ୟାଣ୍ଡ ୱାର୍କସପ୍କୁ ନିଆଯାଇଛି। ସର୍ଟ ସର୍କିଟ୍ କାରଣରୁ ବିଭିନ୍ନ ସମୟରେ ଯାନବାହନ ରାସ୍ତା ଉପରେ ଜଳି ଯାଉଥିବାର ଅନେକ ଦୃଷ୍ଟାନ୍ତ ଥିବାରୁ ଏହି ବସ୍ ଯାତ୍ରୀମାନେ ନିଶ୍ଚିନ୍ତ ବିପଦରୁ ବର୍ତ୍ତି ଯାଇଛନ୍ତି। ବସ୍ ମରାମତି ପାଇଁ କେତେ ଦିନ ସମୟ ଲାଗିବ ଓ ଏହା କେତେ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି ତାହା ଜଣାପଡ଼ିନଥିବା ବେଳେ ମରାମତି ପରେ ହିଁ ଏହା ତୁରନ୍ତ ରାସ୍ତାରେ ଗଡ଼ିପାରିବ କି ନାହିଁ ତାକୁ ନେଇ ମଧ୍ୟ ଆଶା ଆଶଙ୍କା ସୃଷ୍ଟି ହୋଇଛି।